କ'ଣ?
ବଡ଼ ଆଜି କ'ଣ ହବ କହିଲ ଆମର?
ଆମର ବା କାଞ୍ଜିଅଳା ହଉଛି।
କାଞ୍ଜିଅଳା ପୂଜା କେମିତି କ'ଣ ହୁଏ ଆମର କହିଲ କାଞ୍ଜିଅଳା ପୂଜା?
ପୂଜା ଆମର ପନ୍ଥେଇ ପୂଜା ହବ। ପନ୍ଥେଇ ହବ, ପନ୍ଥେଇ ହେଇକିରି ତା ଦେହରେ ଶିଳୁପୁଆ ଥୁଆ ହବ। ଶିଳୁପୁଆ ଦେହରେ ହଳଦୀ କନା ଘୋଡ଼ିଆ ହବ। ତାରେ ସାତଟା ବୋହୂ ହେବେ ଶୁଖୁଆ।
କୋଉ ଶୁଖୁଆ?
ପିତା ଶୁଖୁଆ।
ପିତା ଶୁଖୁଆ। ଆଉ କୋଉ ଶୁଖୁଆ ହବନି?
ନା, ପିତା ଶୁଖୁଆରେ କନା ହଳଦୀ କନା କରିକିରି ଗୁଡ଼େଇକିରି ସାତଟା ବୋହୂ କରିବ। ସେଠି ବୋହୂ ରଖିବ, ତାପରେ ଘୋଡ଼ଣୀ ଘୋଡ଼େଇବ। ତାପରେ କଦଳୀ ଗଛ, ସାରୁ ଗଛ, ତାପରେ ବାଉଁଶ ଗଛ ସବୁ ଥୋଇବ। ଥୋଇକିରି ସେଠୁ ଭୋଗ
ପୂଜା ହବ ଆଉ ସବୁ ଖାଇବା ପିଇବା ଆଇଁଷ ପୂଜା ହବ ଆଉ।
ଭାତ ରନ୍ଧା ହେଇଛି, ଡାଲମା ହେଇଛି।
କ'ଣ କ'ଣ ଭୋଗ ଲାଗିବ କହିଲ?
ଭାତ, ଡାଲମା, ତାପରେ ଶାଗ ଭଜା, ଭଜା, ତାପରେ କାଞ୍ଜି, ପିଠା।
ମାଛ।
ପିଠା ସାତ ପ୍ରକାର।
ମାଛ।
ହଁ, ମାଛ। ମାଛ ସାତ ପ୍ରକାର ହେଲା। ଡାଲି, ଶାଗ ଭଜା, ମାଛ, ପିଠା, ଛଅ ସାତ ପ୍ରକାର ପରା। ସାତ ପ୍ରକାର ଡାଲି।
ଯିଏ ଯାହା ହେମିତି ନାହିଁ, ମାନେ ଯେତେ ପ୍ରକାର ରୋଷେଇ କରିପାରିବ।
ନାଇଁ, ସାତ ପ୍ରକାର ତ হয়।
ହଁ, ହଉ ଆଉ।
ସାତ ପ୍ରକାର হয়।
ହଉ। ଆଜି ଯେହେତୁ କାଞ୍ଜିଅଁଳା, ସେଥିପାଇଁ ଆମର ରୋଷେଇ ହେଇଛି ଭାତ, ମାଛ ତରକାରୀ। ମମି ଭାତ ରାନ୍ଧି ଦେଇଛି, ମୁଁ ମାଛ ତରକାରୀ କରିଦେଇଛି। ଏବେ ହେଇଗଲାଣି ଦ୍ୱିପହର ଟାଇମ୍, ଯାଉଛୁ ମମିର ମୋର ସାଙ୍ଗ ହେଇକି ଖାଇଦେବୁ। କାଞ୍ଜିଅଁଳା ଆଉ ସନ୍ଧ୍ୟାବେଳେ ପୂଜା ହେବ, ସେଥିପାଇଁ ମୋ ମମି ରୋଷେଇବାସ କରୁଛି। ଭାତ ହେଇଗଲାଣି, ଗାଳି ଦେଉଛି। ଡାଲମା ବି ହେବ। ଡାଲମା ହେଇଗଲାଣି, ଛୁଙ୍କ ହେବ ଖାଲି। ଆଉ ସଜନା ଶାଗ ଆଣିକି ଭାଜିଛି, ମୂଳା ହେରିକା ଭାଜିବ। ଆଉ ସେ ତାର କ'ଣ କରୁଛି ଆଉ ମୋତେ କିଛି କହିନି। ମୁଁ ଝିଅକୁ ଧରିକି ଶୋଇଥିଲି। ତାପରେ ସିଏ ଟିକେ ରୋଷେଇବାସ କରୁଛି ବୋଲି ମୁଁ ଜଷ୍ଟ ଟିକେ ଟିକେ କ୍ଲିପ୍ ନେଇଗଲି, ନହେଲେ ସେ ତାର ରୋଷେଇବାସ କଲା, ମୁଁ ମୋର ଯାଇକି ଶୋଇପଇଲି। ଭାଉଜ, କ'ଣ କ'ଣ ପୂଜା କଲ, କେମିତି କ'ଣ କଲ କହିଲ?
ଆଜି କାଞ୍ଜିଅଳା, ଭାତ କଲି, ଡାଲମା କଲି, ଆଉ ମାଛ ଆଉ ଶାଗ, କାଞ୍ଜି ଆଉ ମୂଳା ଆଳୁ ଭଜା, ଆଉ ଏସବୁ ହୁଏ କାଞ୍ଜିଅଳାରେ।
ଆଉ ତମେ ଶୁଖୁଆ ବୋଉ କରିନ?
ହଁ, ଶୁଖୁଆ ବୋହୂ ଦିଟା କରିଛି।
କାହିଁକି ଜାଣିପାରିଲିନି।
ମେନ୍ କାଞ୍ଜିଅଳା ତ ବୋହୂ।
ବୋଉଟା କୋଉଠି? ଦେଖନ୍ତୁ, ଭାଉଜ ଆମର ଶୁଖୁଆକୁ କେତେ ସୁନ୍ଦର ଭାବରେ ବୋହୂ ବନେଇଛନ୍ତି। ଏପଟେ ମାନୁ ଭାଉଜ ପୂଜା କରୁଥିଲେ ବୋଲି ତାଙ୍କର ଟିକେ ଭିଡ଼ିଓ ବନେଇଥିଲି। ଏବେ ଆମ ସେପଟେ ପୂଜା ହେବ। ଭାଉଜ ହେରିକା ସବୁ କେମିତି କ'ଣ ପୂଜା କଲେ ଦେଖିବେ। ଆଉ ଦେଖନ୍ତୁ, ଭାଉଜ ଭୋଗ ଲଗେଇଛନ୍ତି। ଆଉ ଆମ ମାନୁ ଭାଉଜ କେମିତି କ'ଣ ପୂଜା କଲେ ଆପଣମାନେ ଟିକେ ଦେଖିଦିଅନ୍ତୁ। ଆଉ ଏପଟେ ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ପୂଜା କରିବା ପାଇଁ ଯାହା ସବୁ ଜିନିଷ ଦରକାର ଭାଉଜ ଯୋଗାଡ଼ ଯନ୍ତ୍ର କରିକି ରଖୁଛନ୍ତି। ଆଉ ଭାଉଜ ଶୁଖୁଆ ବୋହୂ କରିସାରିଲେଣି। ତାପରେ ମମି ଆମର ଖାଇବା ଯାହା ବନେଇଥିଲା ମୁଁ ନେଇ ଆସିଛି। ପିଠା ବନେଇଥିଲା, ଆଉ ମାଛ ଭାଜିଥିଲା, ଭଜା, ଡାଲମା, ଭାତ, ଯାହା ଯାହା ସବୁ ଥାଳିରେ ଅଛି ଆପଣମାନେ ଦେଖିପାରୁଥିବେ। ତାପରେ ଭାଉଜ ଘରକୁ ବି ଥାଳି ଆସିବ। କାଞ୍ଜି ହେରିକା ମାନେ ବନେଇଛନ୍ତି ଭାଉଜ ହେରିକା, ଆଣିବେ। ସେସବୁ କେମିତି ମାନେ ପୂଜା କରିବେ ଆଉ ସମସ୍ତେ ପୂଜା ସରିଲା ପରେ କେମିତି ମିଶିକି ଖାଇବେ ଆପଣମାନେ ଦେଖିବେ। ଆଉ ଏଇଠି ଦେଖନ୍ତୁ, ଶୁଖୁଆ ବୋହୂ କରାହେଇକି ରଖାହେଇଛି। ସାତଟା ଶୁଖୁଆକୁ ବୋହୂ କରାହେଇଛି। ଆଉ ଶୁଖୁଆ ଦେହରେ ହଳଦୀ କପଡ଼ା ମାନେ ଗୁଡ଼େଇକି ତା ଦେହରେ ସିନ୍ଦୁର, ତାଙ୍କୁ କଜଳ ହେରିକା ଲଗେଇକି ତାକୁ ସଜା ହେଇକି ରଖାହେଇଛି। ଆଉ ଭାଉଜ ନା ଯେତେବେଳେ ମାନେ ତାକୁ ସଜଉଥିଲେ, ମୁଁ ଆଉ ଦେଖିପାରିଲିନି, ସେ ଭିଡ଼ିଓ ନେଇପାରିଲିନି। ଆଗରୁ ବି ମୁଁ ବହୁତ ଥର ଭିଡ଼ିଓ ପକେଇଛି, ଗୋଟେ ଥର ପକେଇଥିଲି ଶୁଖୁଆକୁ କେମିତି ବୋହୂ କରିକି ପୂଜା କରନ୍ତି। ଆଉ ଖାଲି ଶୁଖୁଆକୁ ଯେତେବେଳେ ବୋହୂ ବନେଇଲେ ମୁଁ ସେଇଗୁଡ଼ାକ ଦେଖେଇ ପାରିଲିନି ଏ ଭିଡ଼ିଓରେ। ଆଉ ଦେଖନ୍ତୁ, କେତେ ସବୁ ଖାଇବା ରଖାହେଇଛି, ଏସବୁ ଏବେ ଭୋଗ ଲାଗିବ।
ତଳେ ଦଣ୍ଡ ଦେଲା ଠାକୁର ପାଖରେ।
ଆରେ ଶଙ୍ଖ ବଜାଳି ଭୋଗୁ।
ଏଇ।
ଠାକୁର ପାଖରେ ଦେ ଆଗ, ସେଇଠି ଦେ।
ହଉଛି।
ପାଣି ଛଡେଇ ଦେ।
ଖାଅ।
ସେଇଥିପାଇଁ ତ ମୁଁ ଟ୍ରେରେ ଟିକେ ଦେଇ ଦଉଥିଲି।
ଖାଇଲେଣି ଏଇ ତ ସବୁ ଖାଇଲେ।
ଖୁଡି ଖାଉନା ଏଥିରେ।
ଖାଇଦେବା ଗୋଟେ ଭାବୁଛନ୍ତି। ହଁ, ଆଉ କିଏ ଖାଇବ?
ଏଇଠି ବସିକି ଖାଇବ ସବୁ ନା, ଛୁଆମାନଙ୍କ ଭୋଗ ଛୁଆମାନଙ୍କୁ ଦେଇଦେବ, ଖାଇଦେବ, ଗଲା। ମନ ଖୁସିରେ ଖାଅ।
ହଁ, ଖାଇଲେ କି ନାଇଁ ତାଙ୍କର?
ଟେଷ୍ଟି।
ହଁ, ବଢିଆ ଲାଗୁଛି।
ମୁଁ ଏଗୁଡା ଖାଇଛି ବାହାଘର।
ଆଁ, ଦେ। ଖାଅ ଖାଅ ଖାଅ। ଆସେ କଣ ପାଇଁ ଭୋଗ ମନା କରନ୍ତିନି। ବଢିଆ ହେଇଛି।
ସମସ୍ତେ ଅଛନ୍ତି ନା।
ସମସ୍ତେ ଭୋଗଟା ଖାଇଦବ ଭଲ ନା, ଘରକୁ ନେଇକି କଣ କରିବ?
ଖାଇଲେ କେତେ ଖୁସି ଲାଗିଲା ସମସ୍ତେ।
ଆମର ତ ପୂଜା ସରିଗଲା। ସେଠି ଖାଇସାରିବା ପରେ ଆସିକି ପହଞ୍ଚିଗଲି ମାନୁ ଭାଉଜ ଘରେ ଖାଇବାକୁ। ମାନୁ ଭାଉଜ ଭୋଗ ଖାଇବା ପାଇଁକି ଡାକିଥିଲେ। ଆଉ ଦେଖିଲେ ରିମା ଭାଉଜ କେତେ ମାନେ ଖୁଆଇ ଦେଉଛନ୍ତି ବସେଇକି, ସେ ଖୁଆଇ ଦେଉଛନ୍ତି। ସବୁ ଭାଉଜମାନେ ଭଲ, ସବୁ ଭାଉଜମାନେ ମୋତେ ଭଲ ପାଆନ୍ତି, କିନ୍ତୁ ରିମା ଭାଉଜ ଭଲ ପାଇବାଟା ଟିକେ ଅଧିକ, ସିଏ ବେଶୀ ଟିକେ ଭଲ ପାଆନ୍ତି। ଆଉ ସେ ସବୁବେଳେ ମୋତେ ଖୁଆଇ ଦିଅନ୍ତି। ଆଉ ମୋର ଇଚ୍ଛା ନଥିଲେ ବି ଖାଇବାକୁ ମାଡ଼ି ବସିକି ଜବରଦସ୍ତି ଯାହା ଯେମିତି କରିକି ୟାଡ଼ୁ ସାଡ଼ୁ କହିକି ସେ ମାନେ ଖୁଆଇ ଦିଅନ୍ତି। ଆଉ ଏମିତି ହସି ଖେଳିକି ଦିନ କେମିତି କ'ଣ କଟିଯାଇଛି ଆପଣମାନେ ଦେଖନ୍ତୁ, ଜଣାପଡ଼ୁନି। ଆଉ ଭାଉଜ ନଣନ୍ଦ ବଣ୍ଡିଙ୍ଗ ଦେଖିବେ, ସବୁ ଜିନିଷ ଆପଣମାନେ ଆମ ଭିଡ଼ିଓରେ ଦେଖିବାକୁ ପାଇବେ।
ଟାଙ୍କି ଫୁଲ।
Yummy yummy.
ଚକୁଳି କାଲି ଭିଡ଼ିଓଟା ପୁରା।
ସକାଳୁ ଦେଲି ତ ଖାଇବାକୁ।
ଏବେ ଟାଇମ୍ ହେଇଗଲାଣି ରାତି 9:30। ମମିକି ଡାକିଲି ଖାଇବା ପାଇଁକି। ମମି କହିଲା, ମୋତେ ଭୋକ ନାହିଁ, ମୁଁ ଖାଇବିନି, ତୁ ଯାଇକି ଖାଇଦେ। ଆଉ ମୁଁ ନେଇ ଆସିଛି ଭାତ, ଡାଲମା, ଶାଗ ଭଜା, ଭଜା ଆଉ ମାଛ ତରକାରୀ ବି ଥିଲା। ମମି କହିଲା, ମାଛ ତରକାରୀ ତୁ ଖାଇଦେ, ମୁଁ ଖାଇବିନି। ତାର ଟିକେ ଗ୍ୟାସ୍ ହେରିକା ପ୍ରୋବ୍ଲେମ୍ ଅଛି, ସେଥିପାଇଁ କି ସେ ତରକାରୀ ପତ୍ର ମାନେ ଦ୍ୱିପହର ଟାଇମ୍ରେ ଯଦି ଖାଇଥିବ, ଆଉ ରାତିରେ ସେ ଖାଏ ନା। ମୁଁ ମୋର ଖାଇଦେଉଛି। ମୁଁ କହିଲି, ହଉ, ତୁ ତୋର ଲେଟ୍ରେ ଖାଇବୁ, ମୁଁ ମୋର ଖାଇଦେଉଛି। ତାପରେ ଝିଅକୁ ଟିକେ ପଢ଼େଇବି, ତାପରେ ଯାଇକି ଶୋଇବି। ସେଥିପାଇଁ ମୁଁ ମୋର ନେଇ ଆସିକି ଖାଇଦେଲି। ଆଉ କାଞ୍ଜିଅଁଳା ପୂଜା କେମିତି କ'ଣ ହେଲା, ଆପଣମାନେ ତ ଦେଖିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।